ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ସୌତୁଣୀ ଠାରୁ ମୁକ୍ତି। ଯଦି ପତି କୌଣସି ରକ୍ଷିତା ରଖିଥିବେ, ତାଙ୍କଠାରୁ କେମିତି ଆମେ ପତିକି ଛଡ଼େଇ ଆଣିପାରିବା ଏବଂ ସ୍ୱାମୀଙ୍କ ଠାରୁ ସୌତୁଣୀକୁ କେମିତି ଦୂରେଇ ଦେଇପାରିବା, ତାରି ବାବଦରେ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ୱେବସାଇଟ୍କୁ ଯାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ମା ଯୋଗମାୟା.com ନାମକ ଏକ ୱେବସାଇଟ୍ ଅଛି, ଯେଉଁଠି ଆପଣଙ୍କୁ ବହୁତ ଭଲ ଭଲ ଲେଖା ମଧ୍ୟ ମିଳିଯିବ। ଏଇ ତନ୍ତ୍ର ଶକ୍ତି, ଆୟୁର୍ବେଦିକ ଶକ୍ତି ଏ ବାବଦରେ ସବୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିଯିବ। ତେଣୁ ସେଠିକି ଆପଣ ଯାଆନ୍ତୁ ଏବଂ ଆମ ଲେଖା ଗୁଡ଼ିକୁ ମଧ୍ୟ ଡାଉନଲୋଡ୍ କରନ୍ତୁ। ଏବଂ ତା ସହିତ ଆମର ଏକ ନୂଆ ଚ୍ୟାନେଲ ମା ଯୋଗମାୟା ଦେବୀ ଶକ୍ତି ନାମକ ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି, ଯେଉଁଥିରେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଟପିକ୍ ସବୁ ମିଳିଯିବ। ସେଠିକି ମଧ୍ୟ ଯାଆନ୍ତୁ, ଦେଖନ୍ତୁ ଆମର ସବୁ ହିନ୍ଦୀ ଭାଷାର ଭିଡ଼ିଓ ଗୁଡ଼ିକ। ଏବଂ ତା ସହିତ ଯଦି କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ନମ୍ବର ମଧ୍ୟ ଦିଆଯାଇଛି, ନମ୍ବର 9938147652। ଏହି ନମ୍ବରରେ ମଧ୍ୟ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସୌତୁଣୀ ଠାରୁ ମୁକ୍ତି କେମିତି ଆମେ ଆମ ସ୍ୱାମୀକୁ ସ୍ୱାମୀଙ୍କର ରକ୍ଷିତା ଠାରୁ ଦୂରେଇ ରଖିପାରିବା, ତାରି ବାବଦରେ ଆଜିର ଟପିକ୍। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁ ମହିଳାମାନେ ବିବାହିତା, ଯାହାଙ୍କର ପତିମାନେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ଅନ୍ୟ ସ୍ତ୍ରୀ ଜାଲରେ ଫସି ନିଜର ପରିବାର ପିଲାମାନଙ୍କୁ ପଚାରୁନାହାନ୍ତି, ସ୍ତ୍ରୀକୁ କଷ୍ଟ ଦେଉଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ସିଦ୍ଧ ଚମତ୍କାର ଉପାୟ ବାବଦରେ କହିବି, ଯାହାର ପ୍ରୟୋଗରେ ଆପଣ ଆପଣଙ୍କର ପତିଦେବଙ୍କୁ ସଠିକ ରାସ୍ତାକୁ ଆଣିପାରିବେ, ଆପଣଙ୍କର ବୈବାହିକ ଜୀବନକୁ ସରସ ସୁନ୍ଦର କରିପାରିବେ, ଆପଣଙ୍କ ବୈବାହିକ ଜୀବନର ସୌତୁଣୀ ଏବଂ ସ୍ୱାମୀଙ୍କର ରକ୍ଷିତା ଠାରୁ ମୁକ୍ତି ପାଇପାରିବେ, ସ୍ୱାମୀଠାରୁ ପରସ୍ତ୍ରୀକୁ ଦୂର କରିପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଉପାୟ ବାବଦରେ। ପ୍ରଥମେ ଜାଣିବା ସାମଗ୍ରୀ। 1 ନମ୍ବର ଉପାୟ, ମାଟିର ଦୀପ ଗୋଟିଏ, କର୍ପୂର, ଧଳା ରୁମାଲ, ଅଶ୍ୱତ୍ଥ ପତ୍ର, ସୋରିଷ ତେଲ। ଶନିବାର ଦିନ ଆପଣ ମାଟିର ଦୀପରେ କର୍ପୂର ପକାଇ ଜଳାଇ ଦିଅନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଜଳିଯିବ, ସେତେବେଳେ ସେଥିରେ ଯୋଉ କଳା ବା କାଜଲ ରହିବ, ସେଥିରେ କିଛି ସୋରିଷ ତେଲର ବୁନ୍ଦ ମିଶାଇ କାଜଲ ପ୍ରସ୍ତୁତ କରିନିଅନ୍ତୁ। ଧଳା ରୁମାଲରେ ଉକ୍ତ କଳାରେ ସୌତୁଣୀର ନାମ ଲେଖି ମାଟି ଉପରେ ରଖିଦିଅନ୍ତୁ। ଏହି ପ୍ରକାର ଆପଣ ଅଶ୍ୱତ୍ଥ ପତ୍ରରେ ମଧ୍ୟ ନାମ ଲେଖିଦିଅନ୍ତୁ ଏବଂ ରୁମାଲ ଉପରେ ରଖିଦିଅନ୍ତୁ। ଏହି ବିଧି କରିସାରିବା ପରେ ଆପଣ ସୋରିଷକୁ ନିଜ ଶିର ଉପରେ 51 ଥର ପରିକ୍ରମା କରାଇ ନିଅନ୍ତୁ। ଯୋଉ ମନ୍ତ୍ର ଦେବି, ସେ ମନ୍ତ୍ରକୁ ଉଚ୍ଚାରଣ କରି ସୋରିଷକୁ ସେହି ପତ୍ର ଉପରେ ରଖିଦେବେ। ମନ୍ତ୍ର: ଓಂ ନମୋ ହ୍ରିଂ ଶ୍ରୀଂ କ୍ଲିଂ କ୍ଲିଂ ଶ୍ରୀଂ ଶ୍ରୀଂ କାଳିକାଏ ସୌତୁଣୀର ନାମ ଉଚ୍ଚାଟନ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମୋ ହ୍ରିଂ ଶ୍ରୀଂ କ୍ଲିଂ କ୍ଲିଂ ଶ୍ରୀଂ ଶ୍ରୀଂ କାଳିକାଏ ସୌତୁଣୀର ନାମ ଉଚ୍ଚାଟନ କୁରୁ କୁରୁ ସ୍ୱାହା। ମନ୍ତ୍ରକୁ ବିଧିପୂର୍ବକ ପୂଜା କରିବା ପରେ ଆପଣ ସେହି ରୁମାଲରେ ଅଶ୍ୱତ୍ଥ ପତ୍ରକୁ ବାନ୍ଧି ନିଜ ସୌତୁଣୀର ଘରର ବାହାରେ ରଖିଦିଅନ୍ତୁ। ତାନ୍ତ୍ରିକ ବିଧିକୁ ମନ୍ତ୍ର ସହିତ କରିବା ଦ୍ୱାରା ଆପଣ ନିଜର ପତିକୁ ସୌତୁଣୀ ଠାରୁ ନିଶ୍ଚିତ ଭାବରେ ଦୂର କରିପାରିବେ। ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ସାମଗ୍ରୀ: ଜଟାବାଲା ନଡ଼ିଆ ଗୋଟିଏ, ଅରୁଆ ଚାଉଳ, ଗଙ୍ଗା ଜଳରେ ଭରା ମାଟି କଳସ, କୁଙ୍କୁମ, କଳା କପଡ଼ା, ଘିଅ ଦୀପ। ବିଧି: ଅମାବାସ୍ୟା ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚାଦି ସାରି ନିଜର ପୂଜା ସ୍ଥଳରେ ମାତା ଦୁର୍ଗାଙ୍କର ପ୍ରତିମା ଆଗରେ ଆସନ ଲଗାଇ ବସିଯାଆନ୍ତୁ ଏବଂ ଚାଉଳର ଏକ ଢେରି କରିଦିଅନ୍ତୁ। ପାଖରେ ଗଙ୍ଗା ଜଳ ଭରା ମାଟି କଳସକୁ ସ୍ଥାପନ କରିନିଅନ୍ତୁ। ଏହି ବିଧି କରିସାରିବା ପରେ ନଡ଼ିଆଟିକୁ ସେଇ ଢେରିରେ ସ୍ଥାପନ କରିଦିଅନ୍ତୁ। କୁଙ୍କୁମ ଦ୍ୱାରା ଦୁର୍ଗା ମାତାଙ୍କୁ ତିଳକ ଲଗାନ୍ତୁ। ଘିଅର ଦୀପ ଜଳାନ୍ତୁ।
ଦୁର୍ଗା ସ୍ତୋତ୍ର ପାଠ କରନ୍ତୁ। ମାତା ଦୁର୍ଗାଙ୍କୁ ନିଜର ପତିଦେବଙ୍କୁ ସୁଧାରିବା ପାଇଁ ପ୍ରାର୍ଥନା କରିବା ସହିତ ସୌତୁଣୀ ଠାରୁ ମୁକ୍ତି ହେବାର ପ୍ରାର୍ଥନା କରନ୍ତୁ। ଏହି ବିଧିକୁ ଶ୍ରଦ୍ଧା ଭାବନା ଭକ୍ତିପୂତ ଭାବରେ କରିଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କ ପତି ସୌତୁଣୀ ଠାରୁ ମୁକ୍ତ ହୋଇଯିବେ। ତାହେଲେ ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ସାମଗ୍ରୀ: ମଶାଣିର କାଠ, ମାଟିର ସରା ଚାରୋଟି, କୁଙ୍କୁମ, ଚାଉଳ, କଳା ରାଶି, ସୋରିଷ, କଳା ବିରି, କଳା କପଡ଼ା, କର୍ପୂର 4 ଟୁକୁଡ଼ା, ଲାଲ ସିନ୍ଦୁର। ଏବେ ଆପଣଙ୍କୁ କରିବାକୁ କଣ ପଡ଼ିବ ନା, ଅମାବାସ୍ୟା ଦିନ ରାତ୍ରି ସମୟରେ ଦକ୍ଷିଣ ଦିଗକୁ ବସି ମୁହଁ କରି ବସିଯାଆନ୍ତୁ। ଦକ୍ଷିଣ ଦିଗକୁ ମୁହଁ କରି ବସିଯାଆନ୍ତୁ ଏବଂ ମାଟି ଉପରେ କଳା ବସ୍ତ୍ର ବିଛାଇ ଦିଅନ୍ତୁ। ଏହି ବିଧି କରିବା ପରେ ଆପଣ ଚାରୋଟି ଯାକ ସରାକୁ କଳା ବସ୍ତ୍ରର ଚାରି କୋଣରେ ରଖିଦିଅନ୍ତୁ। ପ୍ରଥମ ସରାରେ ଚାଉଳ, ଦ୍ୱିତୀୟ ସରାରେ ରାଶି, ତୃତୀୟ ସରାରେ ସୋରିଷ, ଚତୁର୍ଥ ସରାରେ ବିରି। ଏହାପରେ କପଡ଼ାର ମଧ୍ୟ ଭାଗରେ ସିନ୍ଦୁର ଦ୍ୱାରା ସୌତୁଣୀର ନାମ ଲେଖିଦିଅନ୍ତୁ। ଏହା କରିସାରିବା ପରେ ମଶାଣିରୁ ଆଣିଥିବା କାଠକୁ ତାରି ଉପରେ ରଖିଦିଅନ୍ତୁ। ତାପରେ ଚାରୋଟି ସରାରେ ଗୋଟିଏ ଗୋଟିଏ କର୍ପୂର ରଖି ତାହାକୁ ଜଳାଇ ଦିଅନ୍ତୁ ଏବଂ କୁଙ୍କୁମକୁ କର୍ପୂର ଜଳୁଥିବା ଜ୍ୟୋତି ଉପରେ, ଯୋଉ ଚାରୋଟି କର୍ପୂର ଜଳୁଥିବ ଚାରୋଟି ସରାରେ, ସେଇ ଜ୍ୟୋତି ଉପରେ 5 ବାର ବୁଲେଇ ଆଣନ୍ତୁ। ଏହି ମନ୍ତ୍ର ଉଚ୍ଚାରଣ କରି ମଶାଣିର କାଠ ଉପରେ ଢାଳି ଦିଅନ୍ତୁ। ମନ୍ତ୍ର: ଏଂ ହ୍ରିଂ ଶ୍ରୀଂ ପ୍ରିଂ ପ୍ରିଂ ହୁଂ ଜୁଂ ଶ୍ରୀଂ ଶ୍ରୀଂ ସୌତୁଣୀର ନାମ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଏଂ ହ୍ରିଂ ଶ୍ରୀଂ ପ୍ରିଂ ପ୍ରିଂ ହୁଂ ଜୁଂ ଶ୍ରୀଂ ଶ୍ରୀଂ ସୌତୁଣୀର ନାମ ଫଟ୍ ସ୍ୱାହା। ଏହି ବିଧିକୁ ପୂର୍ଣ୍ଣ କରିସାରିବା ପରେ ଯେତେବେଳେ କର୍ପୂର ସମ୍ପୂର୍ଣ୍ଣ ଜଳିଯିବ, ସେତେବେଳେ ମଶାଣି କାଠଟିକୁ ଅଲଗା କରିଦେବେ। ଏବେ ସମସ୍ତ ସରାକୁ କଳା କପଡ଼ାରେ ବାନ୍ଧି ମଶାଣିରେ ରଖି ଆସନ୍ତୁ। ମଶାଣି କାଠଟିକୁ କୌଣସି ଜଳୁଥିବା ଚିତାରେ ପକାଇ ଦିଅନ୍ତୁ। ଏହି ତାନ୍ତ୍ରିକ ବିଧିକୁ ମନ୍ତ୍ର ସହିତ କରିବା ଦ୍ୱାରା ଆପଣଙ୍କର ପତିଦେବ ସୌତୁଣୀ ଠାରୁ ଦୂର ହୋଇଯିବେ ଏବଂ ଆପଣଙ୍କୁ ସୌତୁଣୀ ଠାରୁ ମୁକ୍ତି ମିଳିଯିବ। ଯଦି ଆପଣ କୌଣସି ଭୁଲ ପଣ୍ଡିତ କିମ୍ବା ଭୁଲ ତାନ୍ତ୍ରିକଙ୍କ ନିକଟକୁ ଆସି ନିଜର ସମୟ ଏବଂ ଧନହାନି କରୁଛନ୍ତି, ସେପରି ନ କରି ଏହି ଉପାୟ କରନ୍ତୁ। ଏ ଉପାୟ: ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚଣ୍ଡାଳିନୀ ଅମୁକ ସୌତୁଣୀର ନାମ ବିଦ୍ୟୋଷଣ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଚଣ୍ଡାଳିନୀ ଅମୁକ ସୌତୁଣୀର ନାମ ବିଦ୍ୟୋଷଣ କୁରୁ କୁରୁ ସ୍ୱାହା। ପ୍ରୟୋଗ ବିଧି କେମିତି ନା, ସୌତୁଣୀ ଠାରୁ ମୁକ୍ତି ପାଇବା ପାଇଁ ଆପଣ ନିଜ ବିବାହ 12 ଦିନ, ଯୋଉ ବାରରେ ଆପଣଙ୍କର ବିବାହ ହୋଇଛି ସେଇ 12 ଦିନ ଅଶ୍ୱତ୍ଥ ପତ୍ର ଉପରେ ଏହି ମନ୍ତ୍ରକୁ ମଥାର ସିନ୍ଦୁର ମାଧ୍ୟମରେ ଲେଖିଦିଅନ୍ତୁ। ତାପରେ ସେହି ପତ୍ରକୁ ଲାଲ ବସ୍ତ୍ରରେ ବାନ୍ଧି ରାତିରେ ପତିଦେବଙ୍କର ତକିଆ ତଳେ ରଖିଦିଅନ୍ତୁ। ସକାଳୁ ତାହାକୁ ବହି ଯାଉଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହି ବିଧିକୁ ଆପଣ 7 ଥର କରିପାରିଲେ ଆପଣଙ୍କର ପତିଙ୍କର ବୁଦ୍ଧିରେ ସୁଧାର ଆସିବ ଏବଂ ଆପଣ ସୌତୁଣୀ ଠାରୁ ମୁକ୍ତି ପାଇଯିବେ। ସୌତୁଣୀ ଠାରୁ ମୁକ୍ତି ପାଇବା ପାଇଁ ଏହା ଏକ ଭଲ ପ୍ରୟୋଗ। ଆଉ ଗୋଟିଏ ଉପାୟ, ଓମ୍ ହ୍ରିଂ ଶ୍ରୀଂ କାଳୀ କପାଳୀ ମହାକାଳୀ ହୁଁ ହୁମ୍ ସୌତୁଣୀର ନାମ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ହ୍ରିଂ ଶ୍ରୀଂ କାଳୀ କପାଳୀ ମହାକାଳୀ ହୁଁ ହୁମ୍ ସୌତୁଣୀର ନାମ ଫଟ୍ ସ୍ୱାହା। ପୂର୍ଣ୍ଣମୀ ଦିନ ନିଜ ପତିଙ୍କର ନଖକୁ ନେଇକରି କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ। ଏବେ ଏହି ସବୁ ନଖକୁ କର୍ପୂର ଉପରେ ରଖି ଜଳାଇ ଦିଅନ୍ତୁ। ଜଳାଇବା ସମୟରେ ଯୋଉ ମନ୍ତ୍ର କହିଛି, କମ ସେ କମ ସେ ମନ୍ତ୍ରକୁ ଆପଣଙ୍କୁ 108 ବାର ଜପ କରନ୍ତୁ। 108 ବାର ଜପ କରିବାକୁ ପଡିବ। ମନ୍ତ୍ର ଜପ କରିସାରିବା ପରେ ଉତ୍ପନ୍ନ ଭସ୍ମକୁ ପତିଙ୍କୁ ତିଳକ କରିଦିଅନ୍ତୁ। ତିଳକର ପ୍ରଭାବ ଦ୍ୱାରା ଆପଣଙ୍କ ପତି ସୌତୁଣୀ ଠାରୁ ଅଲଗା ହୋଇଯିବେ। ଏହି ଉପାୟ ଦ୍ୱାରା ଆପଣ ସୌତୁଣୀ ଠାରୁ ମୁକ୍ତି ପାଇପାରିବେ। ଆପଣ ଆପଣଙ୍କ ସ୍ୱାମୀଙ୍କର ରକ୍ଷିତା ଠାରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ସୌତୁଣୀ ଠାରୁ ମୁକ୍ତି କେମିତି ଆପଣ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ସ୍ୱାମୀ କୌଣସି ରକ୍ଷିତା ରଖିଛନ୍ତି, ତାହେଲେ ସେହି ରକ୍ଷିତା ଠାରୁ କେମିତି ସ୍ୱାମୀକୁ ଛଡ଼େଇ ଆଣିପାରିବେ ଏବଂ ରକ୍ଷିତାକୁ ସ୍ୱାମୀ ଠାରୁ କେମିତି ଦୂରେଇ ଦେଇପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।